ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କପ୍ତାପଲ୍ଲୀରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ବାବା ଲୋକନାଥେଶ୍ୱର ମନ୍ଦିରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। କହିବାକୁ ଗଲେ କପ୍ତାପଲ୍ଲୀ ପଞ୍ଚାୟତରେ କୌଣସି ଗ୍ରାମରେ ଶିବ ମନ୍ଦିର ନାହିଁ। 30 ବର୍ଷ ତଳେ ପୂର୍ବତନ କନ୍ଧମାଳ ସାଂସଦ ସ୍ୱର୍ଗତ ରୁଦ୍ରମାଧବ ରାୟ ଶିବ ମନ୍ଦିର ପାଇଁ କପ୍ତାପଲ୍ଲୀରେ ଶୁଭ ଦେଇଥିଲେ, କିନ୍ତୁ କୌଣସି କାରଣରୁ ତାହା ହୋଇପାରିନଥିଲା। କିନ୍ତୁ କପ୍ତାପଲ୍ଲୀ ଅଞ୍ଚଳର ଗ୍ରାମବାସୀ ଏବଂ ମା ଭାଗୁଡ଼ି ଦେବୀ ୟୁଥ୍ କ୍ଲବର ଅନୁରୋଧ କ୍ରମେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଆର୍ଥିକ ଅନୁଦାନ ଦେବାକୁ ସ୍ୱୀକୃତି ଦେଇ ଆଜି ବିଧାୟକଙ୍କ ଜନ୍ମଦିନରେ କପ୍ତାପଲ୍ଲୀରେ ଶିବ ମନ୍ଦିର ପାଇଁ ଶୁଭ ଭିତ୍ତିପ୍ରସ୍ତର ଦେଇଥିଲେ। ଭୋଲା ବାବା ମହାଦେବଙ୍କ ପ୍ରଥମ ପର୍ଯ୍ୟାୟରେ ଏକ 15 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ହେବ, ଯାହା 3 ମାସ ଭିତରେ ଦ୍ରୁତ ଗତିରେ ସରିବାର ବ୍ୟବସ୍ଥା ରହିଛି। ତାପରେ ଶିବ ମନ୍ଦିର କାମ ଆରମ୍ଭ ହେବ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ଶୁଭ୍ରାଂଶୁ ଶେଖର ସେନାପତି, ଗୁମି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ମା ଭାଗୁଡ଼ି ଦେବୀ ୟୁଥ କ୍ଲବ ସଭାପତି ଶ୍ରୀ ସଞ୍ଜୀବ କୁମାର ଡାକୁଆ, କପ୍ତାପଲ୍ଲୀ ଗ୍ରାମ ସଭାପତି ସୋମନାଥ ବେହେରା, ନଟବର ବେହେରା, ସୁଧୀର ସାମନ୍ତରାୟ, ବିଭୂତି ଭୂଷଣ ବେହେରା, ଫକୀର ମୋହନ ସାହୁ, ପ୍ରଶାନ୍ତ ବେହେରା ଏବଂ କପ୍ତାପଲ୍ଲୀ ଗ୍ରାମବାସୀ ଏବଂ ମା ମାନେ ନାମ ସଂକୀର୍ତ୍ତନ କରିଥିଲେ। ପରେ ପରେ ବିଧାୟକ ମା ଭଗୁଡ଼ି ଦେବୀ ୟୁଥ କ୍ଲବକୁ ଯାଇଥିଲେ ଏବଂ କ୍ଲବ ପିଲାଙ୍କ ଦ୍ୱାରା ବିଧାୟକଙ୍କ ପାଇଁ ଜନ୍ମଦିନରେ କେକ କଟାଯାଇଥିଲା ଏବଂ ମିଠା ବଣ୍ଟନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।